ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ବାଇକ୍ରେ ଥିବା ଲୋକମାନେ। କଣ୍ଟେନର ତଳେ ଦୁଇଟି ବାଇକ୍ ଚାପି ହୋଇଯାଇଥିଲେ ବି ଯେପରି ଭଗବାନ ସେମାନଙ୍କୁ ବଞ୍ଚାଇ ଦେଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଝାରପୋଖରିଆ ଥାନା ଅନ୍ତର୍ଗତ ପାଣିପୋଷି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ସଲିମ ଶେଖ ନାମକ ଜଣେ ବ୍ୟକ୍ତି ନିଜର ବେପାର ସାରି ଝାରପୋଖରିଆରୁ ନିଜ ବାଇକ୍ ଯୋଗେ ଝାଡ଼ଖଣ୍ଡର ବହରାଗୁଡ଼ାକୁ ଯାଉଥିଲେ। ତେବେ ପାଣିପୋଷି ଛକ ନିକଟରେ ପ୍ରବଳ ବର୍ଷା ହେବା କାରଣରୁ ସେ ରାସ୍ତା ପାର୍ଶ୍ୱରେ ବାଇକ୍ ରଖି ନିକଟରେ ଥିବା ଗୋଟିଏ ଘରେ ଆଶ୍ରୟ ନେଇଥିଲେ। ଏହାପରେ ବାଙ୍ଗରିପୋଷିରୁ ଏକ ବାଇକ୍ରେ ଆସୁଥିବା ସ୍ୱାମୀ ସ୍ତ୍ରୀ ସେହିଠାରେ ବାଇକ୍ ରଖି ସେମାନେ ମଧ୍ୟ ସେହି ଘରେ ଆଶ୍ରୟ ନେଇଥିଲେ। ଏତିକି ବେଳେ ଅତି ଦ୍ରୁତ ଗତିରେ ବେଙ୍ଗଲ ଅଭିମୁଖେ ଯାଉଥିବା ଗୋଟିଏ କଣ୍ଟେନର ପାଣିପୋଷି ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଦୁଇଟି ବାଇକ୍ ଉପରେ ଓଲଟି ପଡ଼ିଥିଲା। ଖବର ପାଇ ଝାରପୋଖରିଆ ପୁଲିସ ସେଠାରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଓଲଟି ପଡ଼ିଥିବା କଣ୍ଟେନରଟିକୁ ଉଠାଇଥିଲେ। ହେଲେ ଏହି ଦୁର୍ଘଟଣାରେ ବାଇକ୍ ଦୁଇଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲେ ବି ବାଇକ୍ରେ ଥିବା ଲୋକମାନେ କିନ୍ତୁ ବର୍ତ୍ତି ଯାଇଥିଲେ। ପରେ ଝାରପୋଖରିଆ ପୋଲିସ ଦୁର୍ଘଟଣା ଘଟାଇଥିବା କଣ୍ଟେନର ଓ ଦୁଇଟି ବାଇକ୍କୁ ଥାନାକୁ ନେଇଯିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।